ସ୍ୱାଗତ କରୁଛେ ମୋର୍ ଅଫିସିଆଲ ଟେଲର୍କେ। ଆଉ ମୁଇଁ ଆଜ୍ ଶିଖାବାର୍ ଲାଗି ଚାହୁଁଛେ କି ଯେନ୍ତାକି ବ୍ଲାଉଜ୍ର ମିଷ୍ଟେକ୍ ହେସି, ତ ସେଟାକେ ମୁଇଁ ଆଜ୍ ବତାମି ଟିକେ। ଆଉ ଫେର୍ କେଲଠାନୁ ମୁଇଁ ଚାଲୁ କରମି ବ୍ଲାଉଜ୍ କଟିଂ। ଯେନ୍ମାନେ ବି ଶିଖିଛନ୍, ସେମାନେ କାଣା କି ଇ ସାମନେ ଥି ଯେନ୍ତାକି ବ୍ଲାଉଜ୍ ଥିସି, ସାମନେ ପଛାଡ଼େ ଯେନ୍ତାକି ଆମର୍ କାଖ ରାଉଣ୍ଡ ସବୁ ଏଇଟା ସୋଲ୍ ପଡ଼୍ସି, ମାନେ ନେଚ୍ ମାନେ ବସେ, ତ ହେଟାକେ ମୁଇଁ ଶିଖାବାର୍ ଅଛି ଆଜକା। ଆଉ ଏଇଟା କେଲେ ସବୁ ଦୁକାନେ ସବୁ ସିଲା ହେଇଛେ କଷ୍ଟମର୍ ମାନଙ୍କରଟା। ତ ଯେନ୍ତାକି ବ୍ଲାଉଜ୍ ମୁଇଁ ବତାମି, ଏଇଟା ତ ଆମର୍ ମାନେ ଇଏ 34 ସାଇଜ୍ର ବ୍ଲାଉଜ୍। ଏଇଟା 34 ସାଇଜ୍ର ବ୍ଲାଉଜ୍। ଆମେ ଲମ୍ବାଇ କେତେ କରାହେଇଛି? ଏଇଟା ଲମ୍ବାଇ ଥି ଆମର୍ 13.5 ଅଛି। 13.5 ଥି ଆମେ କେତେ ଦେମା? ଇ ଟି ପଟ୍ଟିକେ ଆମର୍ 3 ଇଞ୍ଚ, ଆଉ ଇଆଡ଼େ ଆମେ ଦେମା କେତେ? 2.5 ଇଞ୍ଚ। ଆଉ ଏଇଟା ଅଗର ବ୍ଲାଉଜ୍ के हिसाब से ଆମେ ଟି ପଟ୍ଟି ଲଗାମା। ଅଗର ଲମ୍ବା ବ୍ଲାଉଜ୍ ଥି ଛୋଟ ଟି ପଟ୍ଟି ଦେଲେ ବି ତ ଏନେ ଦିଖେ କି ଛୋଟ ବ୍ଲାଉଜ୍ ଯେନ୍ତାକି 12 ଇଞ୍ଚ, 12.5 ଇଞ୍ଚରେ ଆମେ ବ୍ଲାଉଜ୍ ଦେମା, ତ ଟି ପଟ୍ଟିକେ ବଡ଼ ଦେଇଦେମା ବେଲେ ବି ମାନେ ସେପ୍ ନାଇଁ ହୁଏ ଆମର କୋଟୋରି ଥି। ତ ହେଥିର୍ଲାଗି ବୋଲି ମୁଇଁ ବତାବାର୍ ଲାଗି ଆଜ୍ ଇଟା ଦେଖଉଛେଁ କି ଯେତିକି ଇଟା 34 ସାଇଜ୍ ବ୍ଲାଉଜ୍ ହେ। ତ ଦେଖ, ଆମେ ଯଦି ମୁହୁରି କାଟ୍ମା, ମୁହୁରିକେ ମୁଇଁ ବତଉଛେଁ ଇହାଦେ। ମୁହୁରି ବେଲେ ଆମର୍ କାଣା କି ଆମର୍ ଓଡ଼ିଶା ଥି, ଛତିଶଗଡ଼ ଥି ଆମର୍ ମୁହୁରି ବୋଲେ ଯାଏସି, ଆଉ ଓଡ଼ିଶା ଥି ଇଟା ରାଉଣ୍ଡ ବୋଲେ ହେସି ତ ବୋଲସନ୍। ତ ଇଟାକେ ଆମେ କାଣା କର୍ମା? ଦେଖ, 6 ଇଞ୍ଚ ଅଛେ ଆମର୍ ମୁହୁରି, ରାଉଣ୍ଡ 6 ଇଞ୍ଚ ଅଛେ। ତ ଆମର୍ କାଖ ରାଉଣ୍ଡ କେତେ ତି କାଟ୍ମା? ଏଇଟା 6 ବେଲେ ଏଇଟା 6.5 ତି ଆଇବା। 6.5 ତି ଆସ୍ବା ମୁହୁରି। ଆମର 6 ହେଲା ମାନେ କାଖ ରାଉଣ୍ଡ 6.5 ତି କଟ୍ବା। ଆଉ 6.5 ତି କଟ୍ଲା ରାଉଣ୍ଡ ମାନେ ଆମର୍ କାଣା ହେସି? ବ୍ଲାଉଜ୍ ପିନ୍ଧଲା ମାନେ ଇ ପରସେଣ୍ଟଟା ଆମର୍ ସୋଲ୍ ପଡ଼୍ସି, ଆଉ ପଛପଟି ଆମର୍ ପଛଆଡ଼ଟା ଆମର୍ଟା ବି ସୋଲ୍ ପଡ଼ିଯାଏସି ସବୁ। ତ ଆମେ କାଣା କର୍ମା? ଇନ ଦୁଇ ସୁତ ଆମେ କଟିଂ କରିଦେମା ସାମନେ ଦୁଇ ସୁତ, ପଛଆଡ଼େ ନାଇଁ। ପଛଆଡ଼ଟା ଯେତ୍କିକେ ହେତ୍କି ଥିବା, ଆମର୍ ଦୁଇ ସୁତ ସାମନେ କାଟିକିରି ଅଲଗେଇ ନେମା। କାଁଜେ କି ଆମର୍ ଇ ପରସେଣ୍ଟ ଭିତରକେ ଆଇବା, ଇ ବାହାର ପଛାଡ଼ଟା ଆମର୍ କାଣା ହେବା? ଇ ପଛାଡ଼ଟାକେ ଆମର୍ ଭିତର ଇ ବାହାର ଯିବା। ଇଟା ବାହାର ଆସ୍ବା ଆଉ ଇଟା ଆମର୍ ଭିତର ଯିବା। ତ ଆମର୍ ଇ ବି ସୋଲ୍ ନାଇଁ ପଡ଼େ। ଆଉ କାଣା କହେମି, ଇ ହାତର ବି ଯେନ୍ ମିଷ୍ଟେକ୍ ହେସି, ହାତର ବି ସାମନେ ବି ଦୁଇ ସୁତ କାଟିଲା ମାନେ ଇ ହାତରଟା ବି ଆମେ ଅସ୍ତିନରଟା ବି ଆମେ ଦୁଇ ସୁତ କାଟ୍ମା। ଇଥିର୍ ଦୁଇ ସୁତ ଆଉ ଇଥିର୍ ଦୁଇ ସୁତ କାଟିକିରି ତବ୍ ଆମେ ଅସ୍ତିନ୍କେ ଜୁଡ଼ମା। ତ ହେଥିର୍ଲାଗି ଆମର୍ ମିଷ୍ଟେକ୍ ହେସି ବ୍ଲାଉଜ୍, କାଁଜେ କି ପଛାଡ଼େ ବି ସୋଲ୍ ପଡ଼ିଯାଏସି ଓ ଆଗାଡ଼େ ବି ସୋଲ୍ ପଡ଼ିଯାଏସି। ମୁହୁରି ସାଢ଼େ ମାନେ 6 ହେଲା ମାନେ କାଖ ରାଉଣ୍ଡ 6.5 ହେବା, କଟିଂ ହେବା। ଇଥିର୍ଲାଗି ଆମର୍ ମାନେ ଗଡ଼ବଡ଼ ହେଇଯାଏସି ବ୍ଲାଉଜ୍ରଟା। ତ ହେଟା ଲାଗି ମୁଇଁ କହୁଥିନି କି ତ ଇ ଟି ପଟ୍ଟିକେ ବି ମୁଇଁ ବତଉଥିନି କି ଲମ୍ବା ହିସାବେ ଟି ପଟ୍ଟି ବି ଲଗାବାର୍ ପଡ଼୍ସି। ଏଇଟା ତ ଆମର କେତେ 34 ସାଇଜ୍ ହେଲା। ଆଉ ଏଇଟା ଗୋଟେ ଯେନ୍ ମୁଇଁ ବ୍ଲାଉଜ୍ ବନେଇଥିନି, ଏଇଟା ମୋର ହେଲା ଏଇଟା 32 ସାଇଜ୍ର ବ୍ଲାଉଜ୍। 32 ସାଇଜ୍ର ବ୍ଲାଉଜ୍ ମାନେ ଏଇଟା ଦେଖ, ଆମର ଲମ୍ବାଇ ହେଲା ଆମର 12.5, 12.5 ଲମ୍ବାଇ। ତ ଆମେ ଟି ପଟ୍ଟିକେ କେତେ ଦିଆହେଇଛେ ଆମର ଏଠି? 2.5 ଇଞ୍ଚ, ଆଉ ଇଆଡ଼େ ଆମର 2 ଇଞ୍ଚ, 2 ଇଞ୍ଚ ଦିଆହେଇଛେ ଆଉ 2.5 ଇଞ୍ଚ। ତବ୍ ଆମର ଇ କୋଟରୀ ପୁରା ସେଫ୍ ହେଇକିରି ବସ୍ବା। ଅଗର ଇଟା ବଡ଼ କରିନେମା ବେଲେ କୋଟରୀ ସେଫ୍ ହେଇନି ବସି। ଇଟା କହେବାର୍ ଲାଗି ମୁଇଁ ଚାହୁଁଥିନି ଆଜକା। ଆଉ ମୁଇଁ କାଲିଠାନୁ ପେପର୍ କଟିଂ କରିକିରି ତମକେ ଦେଖାମି। ଆଉ ଏଇଟା ବି ଯେନ୍ତା କି ଆମର୍ ଜଣେ ଜଣେ ଭଉଣୀ କାଟବେ କି ଯିଏ ବି କାଟୁ, ତ ଏଇଟା ଆମେ ଦେଖ, ଏଇଟା ତ ଆମର 8 ଇଞ୍ଚ, 8.5 ଇଞ୍ଚ ଅସ୍ତିନେ। ତ ଅକଲିଆ ଲୋକ ଯଦି ଯେ କାଟୁଛେ, ମାନେ କାଟି ନି ଜାନଲେ ଅଗର ଦେଖ, ଏଇଟା କେତେ ଅଛି ତାର ମୁହୁରି? 5 ଇଞ୍ଚ। ଆଉ ଇନ ନାମା ମାନେ ଆମର କେତେ ହେବା? 5.5 ଇଞ୍ଚ। 5.5 ଇଞ୍ଚ ହେଲା। ତ 5.5 ଇଞ୍ଚ ହେଲା ବେଲେ ଆମର କାଖ ରାଉଣ୍ଡ କେତେ ହେଲା ଏଦି? 6 ଇଞ୍ଚ। ତ ଅଗର ଏଇଟାକେ ନାପି ନେବ 5 ଇଞ୍ଚ ବେଲେ ଏଇ ବିଚ୍ ନାପି ନେବ କେତେ? 5.5। ଆଉ ଇନ ଆମର କାଖ ରାଉଣ୍ଡ କଟବା 6 ଇଞ୍ଚ। ଇଥିର୍ଲାଗି ବୋଲି ଆମର ବହୁତ ମିଷ୍ଟେକ୍ ହେସି। ଆଉ ଯେନ୍ତାକି ଆମର ଗଲା ଅଛି, ଆମର ସୋଲ୍ଡର ଅଛି କେତେ? 5.5 ଇଞ୍ଚ ସୋଲ୍ଡର, 5.5। ଅଗର ଆମେ ଗହରେଇ ନେମା ବ୍ଲାଉଜ୍ର, ଖୁଲା ଗଲା କରିନେବ କହେସନ୍ ଜଣେ ଜଣେ ଭଉଣୀମାନେ।
କି 2 ଇଞ୍ଚ କି 2.5 ଇଞ୍ଚ ରଖିନେବ ପଛ ପଟ୍ଟିକେ ବୋଲସନ୍। ଗହରେଇ କରିନେବ, ପଛ ପଟ୍ଟି 2 କିମ୍ବା 2.5 ଇଞ୍ଚ ରଖବ କହେସନ୍। ତ ସେଟା କାଣା ହେସି କି ଦେଖ, କେଁଥିଲି କନ୍ଧା ଗଲସି ତ ଇ ସାଇଡ଼୍ ନୁ ଜହ କାଟି ନେସନ୍। ଇଟା କିଏ ଆମର୍ କାଟସନ୍, ଜହ କାଟି ନେସନ୍ ବୋଲି ଆମର୍ ଏଇଟା କନ୍ଧା ଦୁହିଟା ପଡ଼ିଯାଏସି। ତ ହେଥିର୍ଲାଗି ଆମେ ଇ କନ୍ଧାକେ ଜହନି କାଟିକରି ଆମେ ଗହରେଇକେ ଇନୁ ଧୀରେ ଧୀରେ କରି ଧୀରେ ଧୀରେ କରି 1 ଇଞ୍ଚ, ଦୁଇ ନାଇଁ, 1 ସୁତ, 2 ସୁତ, 3 ସୁତ କରି କରି ଆମେ ବଢ଼େଇ ବଢ଼େଇ କରି ଆମେ ରାଉଣ୍ଡ କର୍ମା। ଲେକିନ୍ ଇ ସୋଲ୍ଡର ଠାନୁ ଜହ କାଟବାର୍ କାଟି ଦେସନ୍ ବୋଲିକିରି ଆମର୍ କନ୍ଧା ଘିରି ଯାଏସି। ଆଉ ଅକ୍ସର ତ ଫୁଲ୍ ଅସ୍ତିନ୍ ଥିବି, ଯେନ୍ତାକି ଫୁଲ୍ ଅସ୍ତିନ୍ ଯଦି ଫୁଲ୍ ହାତ ହେଲା ମାନେ ତ ଆଉ ଗିରବା, ସେଟା ତ ବହୁତ ଗିରସି। ମୁଇଁ ଦେଖିଛେଁ ବ୍ଲାଉଜ୍ର ବି, ଆଉ ଆମେ ବି ବନଉଛୁଁ, ଦେଖୁଛୁଁ। ଲେକିନ୍ ଇଟା କାଟି ନେସନ୍ ବୋଲିକିରି ଜହ ମାନେ ଗଲି ଯାଏସି। ଲେକିନ୍ ଇଟା କି ନି କାଟବ କିହେ ବି, ପଚପଟ ଇ ପଚପଲ୍ଲାର ଉପରକେ ସୋଲ୍ଡରକେ ଜହ କାଟି ନେଲେ ହେନ୍ତା ଯାଏସି। ଲେକିନ୍ ଗହରେଇ ଯେତ୍କି ହେବା ବେଲେ ଏଇଟା ହେତ୍କି ଛୋଟ ହେବା। ଆଉ ଖୁଲା ଗଲା ତ ଯେ କରେଇ କରବ, ରସି ଲଗାବ ବୋଲେ ତ ସେଟା ତ ରସି ଡୋରି ଲଗାବାର୍ ପଡ଼ବାନି। ସେଥିର୍ଲାଗି ବୋଲି ଡୋରି ବି ମାନେ ଲଗାବାର୍ ପଡ଼୍ସି। ଜଣେ ଜଣେ ସଉକ ବି କରସନ୍ ଡୋରି ଲାଗି, ସେଥିର୍ଲାଗି ଡୋରି ବି ଲଗାହେସି। ଆଉ ଆଜକାଲ ତ ସବୁ ଫ୍ୟାସନ୍ ଜମାନା ହେଇଗଲାନ। ଆଉ ଠିକ୍ ଅଛେ, ଫେରି ମୁଇଁ ଦୁସରା ଭିଡ଼ିଓ ଥି ମୁଇଁ ପେପର୍ କଟିଂ କରମି ଆଉ ତୁମକେ ଦେଖାମି।